ସାରା ଓଡ଼ିଶାରେ ନିଜର ଦୈବ ଶକ୍ତି ବଳରେ ଅସୁସ୍ଥ ରୋଗୀ ତଥା ବିଶେଷ କରି ପକ୍ଷଘାତ ରୋଗୀଙ୍କୁ ହାତ ମାରି ଭଲ କରୁଥିବାର ଗ୍ୟାରେଣ୍ଟି ଦେଉଥିବା ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଜଗତସିଂହପୁରରୁ ଆରମ୍ଭ ହୋଇଥିବା ବାବା ଆର୍ତ୍ତତ୍ରାଣଙ୍କର ଦୈବ ଚିକିତ୍ସା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁଠି ବାବାଙ୍କ କ୍ୟାମ୍ପ ହେଉଛି, ସେଠାରେ ହଜାର ହଜାର ଲୋକଙ୍କ ରୋଗୀଙ୍କ ସମାଗମ ଦେଖିବାକୁ ମିଳୁଛି। ବାଲେଶ୍ୱର ମଧ୍ୟ ବାବାଙ୍କର ମାସିକ ଦୈବ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଥିବା ବେଳେ ଭଦ୍ରକରେ ମଧ୍ୟ ଦୁଇଥର ବାବାଙ୍କର ଦୈବ ଚିକିତ୍ସା କ୍ୟାମ୍ପ ଆୟୋଜନ ହୋଇଛି। ତେବେ ଓଡ଼ିଶା ପ୍ରସିଦ୍ଧ କାଳୀପୂଜାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ବାବା ପହଞ୍ଚିଛନ୍ତି ଐତିହାସିକ କାଳୀପୂଜାରେ ମାଙ୍କ ଦର୍ଶନ କରିବା ପାଇଁ। ରାତି 10ଟାରେ ବାବା ପହଞ୍ଚିଥିଲେ ଷ୍ଟେସନ ରୋଡ଼ କାଳୀ ମଣ୍ଡପ ପାଖରେ। କିନ୍ତୁ ବାବାଙ୍କୁ ଦେଖି, ପୂଜା ଦେଖି ଆସିଥିବା ଶ୍ରଦ୍ଧାଳୁ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ବାବାଙ୍କ ପାଖକୁ ନିଜର ରୋଗର ଉପଶମ କରାଇଥିଲେ। ପାଖାପାଖି 200 ରୋଗୀଙ୍କୁ ବାବା ଘଣ୍ଟାଏ ମଧ୍ୟରେ ଉପଶମ କରାଇଥିଲେ ଆଉ କହିଥିଲେ, ଏହା ଏକ ଦୈବ ଶକ୍ତି, ନହେଲେ ଖାଲି ହାତ ମାରିଲେ ଭଲ ହେବ ନାହିଁ ଏବଂ ପୂର୍ବରୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଏହି ଦୈବ ଶକ୍ତିକୁ ନେଇ।
କେତେ ଏଠି କମ୍ ସେ କମ୍ 200 300 ଲୋକ ମୁଁ ଦେଖିଛି। କି ଗୋଟେ ମନା କରି ଯାଇଛି ଭଲ ହେଇନି ବୋଲିକି? ଏଇଟା ଦୈବୀ ଚିକିତ୍ସା, ମିରାକିଲ୍ ଚିକିତ୍ସା। ଏଇଟା ଖାଲି ଟିକେ ଛୁଇଁ ଦେଲେ, କହିଦେଲେ, ବାଡ଼େଇ ଦେଲେ ଭଲ ହେଇଯାଉଛି। ଏହା ନା କ'ଣ ଅଛି? ତେଣୁ ଗୋଟେ ଲୋକ ଆମ ଦେଖନ୍ତୁ, ଆଜି ମୋ କତିରେ 3 ଦିନ ହେଲା ଗୋଟେ ରୁଷିଆର ଲେଡ଼ି ଆସିଛି। ରୁଷିଆରେ, କାଜାକସ୍ତାନରେ ସେ ଫେଲୁଅର୍ ହେଇଛି ଟ୍ରିଟମେଣ୍ଟରେ। ଚିନ୍ତା କରନ୍ତୁ, ରୁଷିଆରୁ ଆସିଛି ମୋତେ ଓଡ଼ିଶାରେ ଦେଖା କରିବା ପାଇଁ। ଆପଣମାନେ କାଲି ଦେଖି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ତାର ବିପି 177 ଥିଲା, ଆଉ ମୋ ଡିଭାଇନ୍ ଟଚ୍ ପରେ 141 ହେଇଗଲା ତାର। ମାନେ ମାସେ ହେଲାଣି ବିପି 170ରୁ କମୁନଥିଲା। ଆଜି ମିରାକିଲ୍ କ'ଣ ହେଇଥାନ୍ତା? ତେଣୁ ସମସ୍ତଙ୍କୁ କହିବି, ଭଗବାନ ଉପରେ ବିଶ୍ୱାସ ଭରସା ରଖ, ନିଶ୍ଚୟ ନିଜ ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଇବ।
ନିକଟ ଅତୀତରେ ରଷିଆନର ଜଣେ ମହିଳା ବାବାଙ୍କ ଚିକିତ୍ସା ପାଇଁ ପହଞ୍ଚି ମଧ୍ୟ ଉପଶମ ପାଇଥିଲେ। ତେଣୁ ଏହା ଏକ ଦୈବ ଚିକିତ୍ସା, ଏଥିରେ କିଛି ସନ୍ଦେହ ନାହିଁ ଏବଂ ମୁଁ ସବୁଠି ପର୍ବପର୍ବାଣୀରେ ଦେବାଦେବୀଙ୍କ ଦର୍ଶନ ପାଇଁ ଯାଏ ଆଉ ଭଦ୍ରକ କାଳୀପୂଜା ଐତିହାସିକ ବୋଲି ମୁଁ ଆସିଛି। ସମସ୍ତେ ଆସି ମାଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ ବୋଲି କହିଛନ୍ତି ବାବା ଆର୍ତତ୍ରାଣ। ଅନ୍ୟପଟେ ଆସିଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଦୈବ ଶକ୍ତିର ରୋଗର ଉପଶମ ପାଇଁ ବେଶ ଖୁସି ବ୍ୟକ୍ତ ହୋଇଛନ୍ତି।
ବାବା ଆର୍ତତ୍ରାଣ ଭଗବାନଙ୍କର ଏକ ସନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲୋକମାନେ ଯେତେବେଳେ ରୋଗରେ ପଡ଼ନ୍ତି ବା ଦୁଃଖରେ ପଡ଼ନ୍ତି, ଯନ୍ତ୍ରଣା ହୁଏ, ସେ ଭଗବାନ ପାଖକୁ ଶରଣ ପଶନ୍ତି ଏବଂ ଡକ୍ଟର ପାଖକୁ ଯାଆନ୍ତି। କିନ୍ତୁ ଏଠି ଆମେ ବାବା ପାଖକୁ ଗଲେ ଆମର ଯନ୍ତ୍ରଣା ଦୂର ହୁଏ ଏବଂ ଦୁଃଖ ଦୂର ହୁଏ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।